Hello, hi friends, good morning. କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ସାରା ସ୍ୱାଗତ। ଆଉ ଦେଖୁନ୍, ଆଗକେ ଆଜ୍ କାଣା କାଣା ମୁଇଁ କରୁଛେଁ ଯେ, କାଁ କାଁ ଶାଗ୍ ରାନ୍ଧୁଛେଁ ଯେ। ଆଉ ଆଜକା ନୂଆ ନୂଆ ଶାଗ୍ ରାନ୍ଧବାର୍ ଅଛେ। ଆଉ କାଣା କାଣା ରାନ୍ଧବି ଯେ ଦେଖିବେ ଆଗକେ ଭିଡ଼ିଓରେ, କଣ୍ଟିନ୍ୟୁ କରି ଦେଖୁନ୍ ଲାଷ୍ଟ ତକର୍। କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି ବି ବତାବେ। ଭଲ୍ ଲାଗଲେ ଲାଇକ୍, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଦେଖମା ଆଗକେ। ଆଉ ଏଇଟା ଦେଖୁନ୍, ଆଜ୍ ମା ଏଇଟା ଖୁଣ୍ଟୁଛନ୍ କିନି ଭତୁଆ ଶାଗ୍। ଆଉ ଭତୁଆ ଶାଗ୍ଟା ଏଇ ବର୍ଷର ପହିଲେ କି ରାନ୍ଧୁଛୁଁ ଏଇଟା। ଆର ବର୍ଷ ଫେର୍ ଆମେ ରାନ୍ଧିନି ଲେଖା ଲାଗୁଛେ। ଏଇଟା ଫାଷ୍ଟ ପାଇଗଲୁ ଯୁଡ଼େ ବେଲେ ରାନ୍ଧି ପକଉଛୁଁ। ଏଇଟା ଜଣେ ଦେଲେ ଏଇଟା। ଆଉ ଭଲ୍ ଲାଗ୍ସି ନ ରାନ୍ଧି ଜାଣିଲେ ପାତଲଘଣ୍ଟା ଦେଇକିରି। ଆଉ ବାଇଗଣ ଦେଲେ ବି ଭଲ୍ ଲାଗ୍ସି, ବାକି ବାଇଗଣ ନି ନା। ଆଉ ବଡ଼ି ତ ଆମର୍ ସରିଯାଇଛେ ନ, ଏଇ ବର୍ଷ ନିହା ପକଉଁ। ଆଉ ମା'କେ ପକେଇ କହିଛୁଁ, ଆମ୍କେ ତ ଏଥର ବନେଇନି ବଡ଼ି ପକେଇକି, ତାହେଲେ ମା'କେ କହିଛୁଁ ପକେଇକି। ଆଉ ବଡ଼ି ଦେଲେ ଫେର୍ ଭଲ୍ ଲାଗ୍ସି। ଆଉ ବାବୁକେ ଦେଖୁନ୍, ଏଇଟା କେନ୍ତା କ୍ରେଟ୍ ଭିତରେ ଢୁକି ଯାଇଛେ ଆଉ ଖେଲୁଛେ। ଆଉ ଇଆଡ଼େ ଫେର୍ ଦେଖୁନ୍, ଏଇଟା କିନି ମୁଇଁ ଭତୁଆ ଶାଗ୍କେ କିନି ଭପେଇ ଦେଇଛେଁ ଟିକେ ବାଗିର୍, ବେଶୀ ସିଝେଇ ନି ଲାଗେ, ଟିକେ ବାଗିର୍ ଜଷ୍ଟ। ତାପରେ ମୁଇଁ ଇଆଡ଼େ ପାତଲଘଣ୍ଟା ବି ଭାଜି ପକାବି। ଆଉ ଏଥି ପାତଲଘଣ୍ଟା ଟିକେ ଜହ ଲାଗ୍ବା। ଆଉ ହାଏ ଫ୍ରେଣ୍ଡ କହିଦେ, କହିଦେ ବେଟା, କହିଦେ ହାଏ ହ୍ୟାଲୋ କହିଦେ। କେନ୍ତା ଅଛ କହିଦେ ତ, କେନ୍ତା ଅଛ କହିଦେ। ଅଧା ରାନ୍ଧିଥିଲି, ଗ୍ୟାସ୍ ସରିଗଲା। ଏଖେନ୍ କେନ୍ତା କରବି ଯେ ଜାନେ କିଛି ନି। ଯାଏସିଁ। ଆଜି ମୁଇଁ ଜାଣୁଥିଲି ଗ୍ୟାସ୍ ସରିଯିବା କହିକି, ତାର୍ ପହିଲେ ଫିର୍ ଆଜକ ପଲେଇ ଫେର୍ ଯିବାକେ କହୁଥିଲି। ସରି ଟିକେ ଜାଲସି। ଆଚ୍ଛା, ଦେଖୁନ୍ କେତେ କୁରକୁରି ଜରିଟା ବାବୁ ଖାଇଥିଲା ଯେ ସବୁ ରଖିଥିଲି, ଆଜ୍ କାମକେ ଆସିଗଲା। ଜଲ୍ଦି ନିଆଁଟା ପହଁଟି ଯିବା ଲେଖା ଲାଗୁଛି। ଆଉ ଏଦି ବି ଅଛି ଜରିଗଲା ମ୍ୟାଗି କୁରକୁରି।
ନି ଘାଁ, ତୁଇ ନି ଘାଣ୍ଟା, ମୁଇଁ ରାନ୍ଧି, ମୁଇଁ ରାନ୍ଧି। ଖାଇବ।
ଆଉ ଏଇଟା ଫେର୍ ମୋର୍ ଶାଗ୍ଟା ହେଇଗଲାନ, ଆଉ ତାକେ ଏଖେନ୍ ଉତରେଇ ଦେବି। ଆଉ ତାପରେ ଫିର୍ ଚାଣ୍ଟି ଶାଗ୍ ଚତରାବି। ଚାଣ୍ଟି ଶାଗ୍ଟା ବି ରାନ୍ଧବାର୍ ଅଛି ଆଜକା। ସବୁ ଶାଗ୍ ଶାଗ୍ ଆଜକା। ଆଉ ଶାଗ୍ ନୁ ରାନ୍ଧମୁ, ଆର୍ ସବୁ ନୂଆ ନୂଆ ଏ, ଆଉ ଏଇ ବର୍ଷର ପହିଲ କରି ଖାଉଛୁଁ। ଆଉ ଏଇଟା ଫିର୍ ଚାଣ୍ଟି ଶାଗ୍, ଆଜି ରାନ୍ଧମୁ ଚାଣ୍ଟି ଶାଗ୍। ଟିକେ ଧୋଇ ଦେସି, ତାକେ ଚତରେଇ ଦେଇଛେନ। ହଁ। ଆଉ ଏଇଟା ଚାଣ୍ଟି ଶାଗ୍ ବି ଟିକେ ଭପେଇ ଲାଗଲା ଟିକେ ବାଗିର୍, ବେଶୀ ତ ଲାଗେନି ଏଇଟା ଫିର୍। ଗରମ ପାନି ଟିକେ ପଡ଼ିଗଲେ ଖାଲି ହେଇଗଲା। ଆଉ ତାକେ ଏଇଟା ଅଲଗେଇ ଦେଲି ସେନୁ। ଆଉ ତାପରେ ତେଲ୍ ତୁଲା ଦେଲିନ ଏଇଟା। ଆଉ ଲେସୁନ୍ ଲୁସୁନା ଚତରେଇକି ମୁଇଁ ରଖିଦେଇଛେଁ, ଦେଇଦେଲିନ ଫିର୍। ଆଉ ଏଇଟା ଭାଜି ଦଉଛେଁ, ଟିକେ ଲାଲ୍ ହେଇଗଲେ ତାପରେ ସେନୁ ମୁଇଁ ପାତଲଘଣ୍ଟାକେ ଦେବି। ପାତଲଘଣ୍ଟାଟା ହେଇସାରିଲେ ତାପରେ ମୁଇଁ ଚାଟି ଶାଗ୍କେ ଦେବି। ଆଉ ସିଆଡ଼େ ଫିର୍ ମୂଲା ଫେର୍ କାଟି ଦେଇଛେନ, ମୂଲା ଭଜା କରବାର୍ ଲାଗି ଅଛି ଆଜକା। ଆଉ ମୂଲାଟା ତ ଦେଖିଲେ ଦୁଆରେ କେତେ ପଡ଼ିଥିଲା ଯେ ସବୁ ଦେଇଥିଲେ, ମାର୍କେଟ୍କେ ଫେରି ଯାଇଛେ। ତାହେଲେ ମା କହିଲେ, ଏଇଟା ଭାଜି ଦେଖ ତ ଖାଏମା କହିକିରି, ଖାଇ ଦେଖମା କହିଲେ। ଆଉ ହେନ୍ତା ମୁଇଁ ତ କେବେ ଭାଜିଥାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଭାଜୁଛେ ମୂଲା। ଥରେ ଭାଜିଥିଲି ଯେ ସୋରିଷ ତେଲ୍ ଥି ଭାଜିଥିଲି, ଆଉ ଏଇଟା ମସଲା ମୁସଲି ଦେଇକିରି ଭାଜୁଛେଁ, ଭଲ୍ ଲାଗ୍ସି, ଆଲୁ ଲେଖା ଲାଗ୍ବା କହିଲେ। ଆଉ ଆଜକା ଫେର୍ ସବୁ ଚୁହ୍ଲାଥି ରାନ୍ଧି ଲାଗୁଛେ। ଆଉ ଚୁହ୍ଲାଥି ରାନ୍ଧିକେ ତ ଭଲ୍ ଲାଗ୍ସି ନ, ଶୀତ୍ ଦିନେ ଟିକେ ତାପି ତାପି ନିଆଁ ତାପି ତାପି ରାନ୍ଧବ ନ। ବାକି ଆମର ସିଆଡ଼େ ସବୁ ସାମାନ୍ ରହିଯାଉଛେ, ତାର୍ ଲାଗି ଟିକେ କଡ଼ା ଲାଗ୍ସି ସିଆଡ଼ୁ ସବୁ ଆନବାର୍କେ। ବୋଲେ ଏଇଟା ଗ୍ୟାସ୍ ତ ସରିଯାଇଛେ, ଆନବାର୍ ତକ୍ ମତେ ଏଇନେ ରାନ୍ଧି ଲାଗ୍ବା। ଆଉ ଦେଖୁନ୍, ଚାଣ୍ଟି ଶାଗ୍ଟା ବି ମୋର୍ ହେଇଗଲାନ। ଆଉ ଟିକେ କୁହୁଲୁଛେ ଯେ ଭଲ୍ ଜଣା ନି ପଡ଼ବାର୍ ଭିଡ଼ିଓ ଥି, ବାକି ଭଲ୍ ହେଇଛେ। ଆଉ ଚାଣ୍ଟି ଶାଗ୍ ତ ଭଲ୍ ଲାଗ୍ବା ଲେଖା ଲାଗୁଛେ ମତେ। ଫେର୍ ବଡ଼ି ଟିକେ ପଡ଼ିଥିଲେ ଆଉ ଟିକେ ଭଲ୍ ଲାଗିଥିତା। ଆଉ ଇଆଡ଼େ ଫେର୍ ଦେଖୁନ୍, ମୁଇଁ ମୂଲାକେ କାଟିକିରି ଆନି ପକାଇଲିନ, ପିଆଜ ଗୋଟେ କାଟି ଦେଇଛେଁ, ଆଉ ମସଲା ଫେର୍ ବାଟିକିରି ଆନିଛେଁ। ଆଜି ବାଟିଛେଁ, ଲାଇନ୍ ଫେର୍ ନିନା, ତାହେଲେ ବାଟିଛେଁ। ଆଉ ଦେଖୁନ୍, ଲାଇଟ୍ ଜାଲିଛେ ମୋବାଇଲ୍ର କିନି ଭିଡ଼ିଓଟା ବନଉଛେଁ, ନାଇଁ ତ ଅନ୍ଧାରଟା ଏ। ଆଉ ଫେର୍ ଇଆଡ଼େ ମୁଇଁ ପାତଲଘଣ୍ଟାଟା ରାନ୍ଧଲାଟା ଟିକେ ରଖିଦେଇଛେଁ, ସେଠି ଦେବାର୍ ଲାଗି ବି, ମାନେ ମୂଲା ଥି ଦେବି ଏଇଟା। ଆଉ ଫେର୍ ଏଇଟା ଚାଣ୍ଟି ଶାଗ୍ଟା ମୁଇଁ ଅଲଗା ଥି କାଢ଼ିଦେଲିନ। ଆଉ ଏখাନେ ଫେର୍ ମୂଲା ଭାଜବାର୍ ଲାଗି ମୁଇଁ ସେ କଢ଼େଇ ସିଆଡ଼େ ଫେର୍ ବସେଇ ବସା ଦଉଛେଁ।
ଆଉ ଇଆଡ଼େ ଫେର୍ ଦେଖୁନ୍, ଏଇଟା ପଲମଟା କିନି ବାବୁ ଭଙ୍ଗେଇ ଦେଇଛେ, ସାଇଡ଼୍ ନେ ଯେନ୍ ଅଛି ପଲମଟା। ଆଉ କିନି ଖେଚଡ଼ ହଉଛେ ଅବକାଟେ ବାବୁ। ଆଉ ଯେନ୍ ବସେଇଥିଲୁ ପଲମଟା ବେଲେ ବି ନଲି ଦେଲା, ଫଟେଇ ଦେଲା। ନୂଆ ପଲମଟେ, ବେଶୀ ଦିନ ବ୍ୟବହାର ନି କରି ଆମେ। ଆଉ ଏଇଟା ଫେର୍ ଦେଖୁନ୍ ରନ୍ଧା ଘର, ଆମର ଜୁହ୍ନା ରନ୍ଧା ଘର। ଏଇଟା ଆଗେ ରାନ୍ଧୁଥିଲେ ଏଠାନେ। ଆଉ ଦେଖୁନ୍, ରିଜେକ୍ଟ ସାମାନ ସବୁ ଏନେ ଅଛି। ଆଉ ଯେତେ ମାନେ ପରେ କାମ ଦେବା ଲେଖେ ଜିନିଷଟା ଆମେ ଏନେ ରଖିଦେସୁଁ। ଆଉ ଏଠାନେ ରାନ୍ଧିଲେ ବି ସୁବିଧା ହେତା, ବାକି ବହୁତ ଦୂର ପଡ଼୍ସି ଆମକେ। ଆଉ ଖିଲାଡ଼ି କିଏ କିଏ ଆସିଲେ ଫିର୍ କିଛି ଜାନି ନାଇଁ ପାର, ତାର୍ ଲାଗି ଆମେ ଫିର୍ ରନ୍ଧା ଘରଟେ ଅଲଗା କରିଛୁଁ ଏଇଟା। ଆଉ ଏଇଟା ଫିର୍ ଅଛେ ଯେ କାମ ଦଉଛେ, ବାକି ଚୁଲ୍ଥି ରନ୍ଧା ରନ୍ଧି କଲେ ନେ ରାନ୍ଧସୁଁ। ଏଇଟା ଫେର୍ ଦେଖୁନ୍, ମୋର୍ ମସଲାଟା କଷି ହେଇଗଲା ପରେ ମୁଇଁ ପାତଲଘଣ୍ଟାକେ ଦେଇ ଦଉଛେଁ। ଆଉ ରାନ୍ଧଲା ପାତଲଘଣ୍ଟା ରଖିଥିଲି ଆଘନୁ, ଶାଗ୍ ରାନ୍ଧଲି ଯେତେ ଖଣ୍ଡେ ଚାଣ୍ଟି ଶାଗ୍ ତାନୁ ରଖିଥିଲି। ଆଉ ଏତେ ଦେଇଦେଲେ ଟିକେ ଏଖେନ୍ ଠିକ୍ ହେବା, ଆଉ ନାଇଁ ତ ପାତଲଘଣ୍ଟା ଦେଇଥିଲେ ଟିକେ ବେଶୀ ଟାଇମ୍ ଲାଗିଥିତା, ତାହେଲେ ମୁଇଁ ଆଘନୁ ରଖିଦେଇଥିଲି। ଆଉ ଏଖେନ୍ ଏଇଟା ଦେଇଦେବି ମୂଲାକେ ଆଉ ଭାଜିଦେବି। ଆଉ ଟିକେ ଶୁଖା ଭଜା କରବି ଏଇଟା, ଟିକେ ପାନି ଫିର୍ ନି ରହିବାର କଥା, ଶୁଖା ଆଉ ଟିକେ ମସମସିଆ ହେଲେ ଏଇଟା ଭଲ୍ ଲାଗ୍ବା କହିକିରି କହିଲେ, ତାହେଲେ ମୁଇଁ ହେନ୍ତା କରୁଛେଁ ଏଇଟା। ଆଉ ଯଦି ଭଲ୍ ଲାଗ୍ବା ହେଲେ ଆଉ କେନ୍ସି ଦିନ ବି ଭାଜି ହେବା, ତାହେଲେ ଏଇଟା ଭାଜି ଦେଖୁଛେଁ। ଆଉ ମୂଲା ଗୁରା ତ ମନେ ଖୁବଟେ ଅଛି, ଆଉ ଏଖେନ୍ ହେନ୍ତା ବିକ୍ରି ଫେର୍ ନି ହେବାର୍, ତାହେଲେ ତ ସବୁ ତ ଘୁଚେଇ ଆନିଛନ୍ ତାହେଲେ। ଆଉ ଏଇଟା ଦେଖୁନ୍, ମୂଲା ଭଜା ରେଡ଼ି ହେଇଗଲାନ ଏଇଟା। ଆଉ ବଢ଼ିଆ ସେଣ୍ଟ ଆଉଛେ, କେନ୍ତା ଲାଗ୍ବା ଯେ। ଶାଗ୍। ଆଉ ଏଇଟା ଚାଣ୍ଟି ଶାଗ୍।